ବିଦେଶ ମାଟିରୁ ଅକ୍ସିଜେନ୍ କନସେନ୍ଟ୍ରେଟର ପଠାଇଲେ ଓଡ଼ିଆ ଯୁବକ। ନିଜ ଦରମା ଅର୍ଥରେ ଦାନ କଲେ ଯାଜପୁରର ଶିବାଶିଷ ଦାସ। ପ୍ରାୟ 4 ଲକ୍ଷ ଟଙ୍କା ବ୍ୟୟରେ ଯାଜପୁର ଜିଲ୍ଲା ପ୍ରଶାସନକୁ 5ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଦାନ କରିଛନ୍ତି। ଶିବାଶିଷଙ୍କ ଏଭଳି ମହାନତା ପାଇଁ ପ୍ରଶାସନ ପକ୍ଷରୁ ତାଙ୍କୁ ଧନ୍ୟବାଦ ଜଣାଯାଇଛି।
ବିଦେଶରେ ରହି ଭୁଲି ନାହାନ୍ତି ନିଜ ମାଟିକୁ। ବିପଦ ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି କାନାଡାରେ ରହୁଥିବା ଯାଜପୁର ସୀମାନ୍ତ ଏରଡଙ୍ଗ ନଟରା ଗାଁର ଶିବାଶିଷ ଦାସ। ନିଜ ପରିବାର ଜରିଆରେ ଯାଜପୁର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛନ୍ତି 5ଟି ଅକ୍ସିଜେନ୍ କନସେନ୍ଟ୍ରେଟର।
ମୋର ସ୍କୁଲିଂ ଆଉ କଲେଜ ସବୁକିଛି ଯାଜପୁରରୁ, ତ ମୋତେ ଲାଗିଲା ମୋ ଲୋକାଲିଟିରେ ଯଦି ମୁଁ କିଛି କରିପାରିଲି ତାହେଲେ ଭଲ ହେବ। ଆଉ ସେଥିପାଇଁ ମୁଁ 15 ଦିନ ଆଗରୁ ପ୍ଲାନିଂ କରିଥିଲି ଅକ୍ସିଜେନ୍ କନସେନ୍ଟ୍ରେଟର କିଛି ମଗାଇବା ପାଇଁ, କାରଣ ଇଣ୍ଡିଆରେ ଅକ୍ସିଜେନ୍ର ସର୍ଟେଜ୍ ଦେଖାଦେଇଥିଲା। ତ ମୋତେ ଲାଗିଲା କି ଅକ୍ସିଜେନ୍ କନସେନ୍ଟ୍ରେଟର ଲୋକମାନଙ୍କର କାମରେ ଲାଗିବ। ଏଥିରେ ଯାଜପୁର ଜିଲ୍ଲାପାଳ ମୋତେ ସହଯୋଗ କରିଥିଲେ। ମୁଁ ତାକୁ କଣ୍ଟାକ୍ଟ କରିଥିଲି ଏବଂ ସେ ମୋତେ ସହଯୋଗ କରିଥିଲେ।
ମୁଁ ବହୁତ ଗର୍ବ ଅନୁଭବ କରୁଛି। କୋଭିଡ଼-19ର ବର୍ତ୍ତମାନ ଯେଉଁ ସମସ୍ୟା, ତାକୁ ଫେସ୍ କରିବା ପାଇଁ ଯେଉଁ ପିଲାମାନେ ଆଜି ଅକ୍ସିଜେନ୍ ଇଏ ଡୋନେଟ୍ କରିଛନ୍ତି, ସେଥିପାଇଁ ମୁଁ ଭାବୁଛି ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ବହୁତ ଉପକୃତ ହେବେ।
କାନାଡାର ଟରଣ୍ଟୋରେ ରହୁଥିବା ଶିବାଶିଷ ଜଣେ ମେକାନିକାଲ ଇଞ୍ଜିନିୟର। କିଛି ଦିନ ହେଲା ଭାରତରେ ଅକ୍ସିଜେନ୍ ଅଭାବ ନେଇ ରୋଗୀଙ୍କ ମୃତ୍ୟୁ ଖବର ଜାଣିବା ପରେ ସହାୟତା କରିବାକୁ ମନସ୍ଥ କରିଥିଲେ। ଏବେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରି 5ଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରିଥିବା ବେଳେ ଆଗକୁ ଆଉ 3ଟି ଦାନ କରିବେ।
ତାଙ୍କ ଯେଉଁ ମହାନୀୟତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ତାଙ୍କୁ ଏ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ସେ ଯେଉଁ ସାହାଯ୍ୟ କଲେ ବର୍ତ୍ତମାନ ବିପଦ ବେଳେ, this can save more than 500 patient.
Shibashish ଦାସଙ୍କର ଏଇ ଯେଉଁ ଦାନ ସବୁ ରୋଗୀମାନଙ୍କ ପାଇଁ ନିଶ୍ଚିତ ଭାବରେ କାମରେ ଲାଗିବ ଏବଂ ସେ ରୋଗୀମାନେ ୟା ଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ।
ଏହି ଅକ୍ସିଜେନ୍ କନସେନ୍ଟ୍ରେଟର ଯାଜପୁର ମୁଖ୍ୟ ଡାକ୍ତରଖାନାରେ ବ୍ୟବହୃତ ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।